ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସର୍ଟକୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆପଣମାନେ ଥମ୍ବନେଲ୍ ବି ଦେଖି ସାରିଥିବେ ଏବଂ ମୋ ଚ୍ୟାନେଲ୍ ଏହି ଭିଡ଼ିଓର ଇଣ୍ଟ୍ରୋଟା ବି ଦେଖି ସାରିଥିବେ। ତ ଆପଣମାନଙ୍କୁ ମୁଁ ଏହିପରି ଇଣ୍ଟ୍ରୋ ବନେଇବା ପାଇଁ ଆଜି ଶିଖେଇବି। ତ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ପ୍ରେସ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ। ସେଇ ଆପ୍ଲିକେସନର ନାମ ଅଛି, ଦେଖନ୍ତୁ, କାଇନ୍ ମାଷ୍ଟର। ଏଇ କାଇନ୍ ମାଷ୍ଟର ଆପ୍ଲିକେସନକୁ ଆପଣ ଆପଣଙ୍କ ମୋବାଇଲରେ ସିମ୍ପଲି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇ ସାରିଲା ପରେ ଓପେନ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ ଏଇଠି ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠିରେ 16:9 ରେସିଓ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତାପରେ ସିମ୍ପଲି ଆପଣ କାଇନ୍ ମାଷ୍ଟର ଓପେନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଅଛି ଏଇଠିରେ ମିଡ଼ିଆ। ଏଇ ମିଡ଼ିଆ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଆପଣ ଏଇଠିରେ ଗୋଟିଏ ବ୍ଲାକ୍ ଇମେଜ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ ଏଇଟାକୁ 9 ସେକେଣ୍ଡ ପର୍ଯ୍ୟନ୍ତ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଏଇଠିରେ ଟାଇମ୍ ବି ଲେଖୁଛି କେତେ ସେକେଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ମୋର 9 ସେକେଣ୍ଡ ହେଇସାରିଛି। ତାପରେ ସିମ୍ପଲି ଏଇ ଇମେଜ୍ର ଫାର୍ଷ୍ଟରେ ଲେନ୍ଥଟିକୁ ରଖିନେବେ। ତାପରେ ପୁଣି ଦେଖନ୍ତୁ, ଏଇଠିରେ ଅଛି ଲେୟାର। ଏହି ଲେୟାର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଉପରେ ଦେଖନ୍ତୁ ଅଛି ମିଡ଼ିଆ। ମିଡ଼ିଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆମକୁ ଏବେ କ'ଣ କରିବାର ଅଛି? ଆମକୁ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋକୁ ଆଡ଼୍ କରିବାର ଅଛି। ଦେଖନ୍ତୁ, ମୁଁ କରିନେଉଛି। ଆପଣ ବି ଆପଣଙ୍କ ଚ୍ୟାନେଲ୍ର ଲୋଗୋଟା ଆଡ଼୍ କରିନେବେ। ତ ଦେଖନ୍ତୁ, ମୁଁ କରିନେଇଛି। କରିନେଇ ସାରିଲା ପରେ ଏଇଟାକୁ ଆଡ଼ଜଷ୍ଟ ଅନୁସାରେ ଏମିତି ଛୋଟ କରିନେବେ, ଏମିତି ମଝିରେ ରଖିନେବେ। ରଖିନେଇ ସାରିଲା ପରେ ଏଇଟା ଦେଖନ୍ତୁ, ଏଇ ତଳରେ ଟର୍ଚ କରିବେ। ଏଇଟାକୁ 9 ଏମିତି ଟର୍ଚ କରିକି ଏମିତି ଆଡ଼କୁ ଟାଣି ନେବେ। ଆପଣଙ୍କ ଲୋଗୋକୁ ବି ଏମିତି 9 ସେକେଣ୍ଡ ପର୍ଯ୍ୟନ୍ତ କରିନେବେ। ତାପରେ ପୁଣି ତାପରେ କ'ଣ କରିବେ କି ଆପଣ, ତାପରେ ଦେଖନ୍ତୁ, ଏଇଠିରେ ଅଛି ଏଇ ଲେୟାର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତାପରେ ଆମକୁ ଏବେ ଗୋଟିଏ ଟେମ୍ପଲେଟ୍ ଆଡ଼୍ କରିବାର ଅଛି। ଯେଉଁ ଟେମ୍ପଲେଟ୍ ମୁଁ ୟୁଜ୍ କରୁଛି, ସେହି ଟେମ୍ପଲେଟ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଦେଖନ୍ତୁ, ସେଇଠିରୁ ଆପଣ ସିମ୍ପଲି ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ସେଇ ଟେମ୍ପଲେଟ୍କୁ ସିଲେକ୍ଟ କରିନେଲି। ତାପରେ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଫୁଲ୍ ସାଇଜ୍ କରିବାର ଅଛି। କେମିତି କରିବେ? ତାପରେ ଦେଖନ୍ତୁ, ଏହି ସେଟ୍ର ଯେଉଁ ଏହି ସେଟ୍ରେ ଅଛି, ଦେଖନ୍ତୁ, ଏଇଠି ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଦେଖନ୍ତୁ, ସ୍ପ୍ଲିଟ୍ ସ୍କ୍ରିନ୍, ଏଇଠିରେ କ୍ଲିକ୍ କରିନେବେ। ତାପରେ ଇଆଡ଼େ ଫୁଲ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଫୁଲ୍ ସାଇଜ୍ ହେଇଗଲା। ତାପରେ ବେକ୍ କରିନେବେ। ବେକ୍ କରିନେଇ ସାରିଲା ପରେ ଦେଖନ୍ତୁ, ଏହି ଟେମ୍ପଲେଟ୍ଟା ଆପଣ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଓପେନ୍ ହେଲା ବେଳେ ଏଇଠିରେ ଆମକୁ କ'ଣ କରିବାର ଅଛି ନା, ଏଇ ତଳରେ ଦେଖନ୍ତୁ, ସେଇ ଟେମ୍ପଲେଟ୍ରେ ଟର୍ଚ କରିନେବେ। ଟର୍ଚ କରି ନେଇ ସାରିଲା ପରେ ଏଇଠିରେ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ କ'ଣ, ଏଇଠିରେ ଦେଖନ୍ତୁ ଅଛି କ୍ରୋମା କି। ଏଇ କ୍ରୋମା କି ଉପରେ କ୍ଲିକ୍ କରିନେବେ। ଏଇଟାକୁ ଇନେବଲ୍ କରିଦେବେ। ଦେଖନ୍ତୁ, ସେ ଗ୍ରୀନ୍ ସ୍କ୍ରିନ୍ଟା ହଟି ସାରିଛି। ତାପରେ ଆପଣ ଆପଣଙ୍କ ଚ୍ୟାନେଲ୍ର ଲୋଗୋରେ ଟର୍ଚ କରିବେ। ତାପରେ ଏଇ ଫାଙ୍କା ଘରରେ ଆପଣ ଆଡ଼ଜଷ୍ଟ ଅନୁସାରେ ସେଟ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି ଏମିତି।
କରିନେବେ। ଦେଖନ୍ତୁ, ଏମିତି ଆପଣ ସେଟ୍ କରିନେବେ। ସେଟ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଟା ପୁରା ସେଟ୍ ହୋଇସାରିଛି। ଯଦି ଆପଣ ପୁଣି ଥରେ ଦେଖନ୍ତୁ, ସେଇ ଲୋୟର ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠିରେ ଅଛି ଟେକ୍ସଟ। ଏଇ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଚ୍ୟାନେଲର ନାଁ ବି ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖି ନେଉଛି ଟେକ୍ନିକାଲ ସର୍ଟ। ତାପରେ ଆପଣ ଆପଣଙ୍କ ଚ୍ୟାନେଲର ନାମଟା ଟାଇପ୍ କରି ସାରିଲା ପରେ ଓକେ କରିନେବେ। ଓକେ କଲା ପରେ ଦେଖନ୍ତୁ, ଏଇଠିରେ ଆପଣ ସିମ୍ପଲି ସେଟ୍ କରି ନେଇପାରିବେ। ଦେଖନ୍ତୁ, ଏଇଠିରେ ଏମିତି ସେଟ୍ ବି କରି ନେଇପାରିବେ। ଦେଖନ୍ତୁ, ଏଇଠିରେ ଆସିଯିବ। ଦେଖନ୍ତୁ, ତ ମୁଁ ଏଇ ଟେକ୍ସଟକୁ ଆଡ଼୍ କରିବି ନାହିଁ, କାହିଁକି ନା ଦେଖନ୍ତୁ, ମୋର ଲୋଗୋରେ ମୋର ଏଇ ଚ୍ୟାନେଲର ନାମଟା ଟାଇପ୍ କରିକି ରଖିଛି। ସିମ୍ପଲି ଏଇଟାକୁ ହଟେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ପ୍ରୋସେସ୍ରେ ଦେଖନ୍ତୁ ହୋଇସାରିଛି ଏଇ ଟେମ୍ପଲେଟ୍ଟା, ଚ୍ୟାନେଲ୍ ଇଣ୍ଟ୍ରୋଟା। ଦେଖନ୍ତୁ, ଆପଣଙ୍କୁ ପ୍ଲେ କରିକି ମୁଁ ଦେଖାଇ ନେଉଛି। ତ ଦେଖନ୍ତୁ, ଚ୍ୟାନେଲ୍ ଇଣ୍ଟ୍ରୋଟା ପୁରା ରେଡ଼ି ହୋଇସାରିଛି। ତ ଆମକୁ ଏବେ କ'ଣ କରିବାର ଅଛି ନା, ଆମକୁ ଏଇ ସାଇଡ଼୍ରେ ଦେଖନ୍ତୁ, ଏହି ସାଇଡ଼୍ରେ ଅଛି, ସାଇଡ଼୍ରେ ଦେଖନ୍ତୁ ଅଛି ଏଇଟା। ଏଟାକୁ ସିମ୍ପଲି ଏଇଠିରେ କ୍ଲିକ୍ କରିନେବେ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଭିଡ଼ିଓ ଫେଡ୍ ଇନ୍ ଅନ୍ କରିଦେବେ ଏବଂ ଭିଡ଼ିଓ ଫେଡ୍ ଆଉଟ୍ ଅନ୍ କରିନେବେ, ବେକ୍ କରିନେବେ। ତାପରେ ଦେଖନ୍ତୁ କେମିତି ଲାଷ୍ଟରେ ସ୍ଲୋଲି ସେଇଟା ଲିଭି ଯିବ। ତ ଦେଖନ୍ତୁ, ଏଇଠି କେମିତି ଦେଖନ୍ତୁ, ବ୍ଲାକ୍ କରି ସ୍ଲୋଲି ହେଉଛି। ସେଇଟା ଅନ୍ କରିଦେଲେ ଏମିତି ହେଲେ ବଢ଼ିଆ ଲାଗିବ। ତ ସିମ୍ପଲି ଲୋଗୋଟା ରେଡ଼ି ହୋଇସାରିଛି। ତ କେମିତି ଡାଉନଲୋଡ଼୍ କରିବେ, ଏହି ଉପରେ ଦେଖନ୍ତୁ ତୀର ପରି ଚିହ୍ନ ଅଛି, ସେଇଠିରେ ସିମ୍ପଲି କ୍ଲିକ୍ କରିନେବେ। ତ ଆପଣଙ୍କ ହିସାବରେ ଆପଣ ଏଇଟା କ୍ୱାଲିଟି ହିସାବରେ ଡାଉନଲୋଡ଼୍ କରିନେବେ। ତ ଆପଣ ଏମିତି ବନେଇ ପାରିବେ ଆପଣଙ୍କ ଚ୍ୟାନେଲର ଇଣ୍ଟ୍ରୋ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ ସେଟ୍ କରିନେବେ। ଯେବେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।